ରାଜଧାନୀରେ ଯୁବକଙ୍କୁ ନିଶା ଦେଇ ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ଭୁବନେଶ୍ବର ଡେଲ୍ଟା ଛକ ରେଙ୍ଗାଲି ବସ୍ତିର ଦୀପକ ସାହୁ। ତାଙ୍କୁ ନିଶା ଦେଇ ହତ୍ୟା କରାଯାଇଥିବା ମୃତ ଯୁବକଙ୍କ ମା ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ଦୀପକ କିଛି ଯୁବକଙ୍କ ସହ ଘରୁ ବାହାରକୁ ଯାଇଥିଲେ। ଦିନ 2ଟା ବେଳେ ତାଙ୍କର 2 ଜଣ ସାଙ୍ଗ ଦୀପକଙ୍କୁ ଅଚେତ ଅବସ୍ଥାରେ ଘରକୁ ଆଣିଥିଲେ। ତେବେ ଅତ୍ୟଧିକ ବ୍ରାଉନ ସୁଗର ଖାଇଥିବାରୁ ସେ ଅଚେତ ହୋଇଯାଇଥିବା ସେମାନେ କହିଥିଲେ। ତୁରନ୍ତ ପରିବାର ଲୋକ ଦୀପକଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ ବୋଲି ପୋଲିସ କହିଛି।
11:30 ହବ, 11:30 ହବ।
ହଁ।
ମୁଁ ଆଇକି କାମ ତ 11ଟା ବେଳକୁ ଆଇଲି।
ଆଜ୍ଞା।
ମୋବାଇଲରେ କାର୍ଡ଼ ନଥିଲା, ପକେଇଲି ଫୋନ୍ କରିବି କାହା, ମୋ ମାଆ ତ ପଡ଼ିଛି ବୋଲି। ଆଉ ଏତେ କରିକି ବସିଛି ତ ଟିକେ ନାକୁ ମୋ ପୁଅକୁ ଧରିକି ଆଇଲେ। ଆଇକି ଏ ଟୋକାଟା ଏମିତି କାକେଇ ଏମିତି ଗୋଳେଇକିରି ପିଲା ଯେମିତି ଧରନ୍ତି ଧରିକି ନେଲା ଟେକି ଟେକି ସେ ଖଟରେ ଶୁଆଇ ଦେଲା। ଶୁଆଇ ଦେଲା ପରେ ତ ମୁଁ କହିଲି ହଁ ନିଶା ଖାଇଛି। ହଉ ଶୋଉ, ମୋ ପିଲାକୁ ସାଇଜ ସାଇଜ କରିଦେଲି, ଫ୍ୟାନ୍ ଲଗେଇଦେଲି, ମୋ ପିଲାକୁ ଗରମ ହବ, ସାଇଡ଼ ଦେଲି କାଳେ ପଡ଼ିଯିବ, ମୁଣ୍ଡ ଫୁଣ୍ଡ ଫାଟିଯିବ କି ମୋ ପିଲାକୁ। ଏତେ କରିକି ଗଲି ସେ ଛକରୁ ଆଇଲା ବେଳକୁ ମୋ ପିଲା ନେଳିଆ ପଡ଼ିଗଲାଣି, ମୁହଁଟା ନେଳିଆ ନେଳିଆ ଦେଖାଗଲା। କ'ଣ କରିବି, ନେଳିଆ ନେଳିଆ ଦେଖାଗଲା, ମୋ ପିଲାର କ'ଣ ନିଶ୍ୱାସ ଯାଉନି, ହାତ ମାରି ପାଟିରେ ହାତ ମାରି ନିଶ୍ୱାସ ଯାଉନି। ମୋ ପିଲା ଏମିତି ଏକା ଏମିତି ପଡ଼ିଛି, ହାତ ଏମିତି ବଙ୍କା ହେଇଥିଲା, ତାକୁ ସିଧା କଲି। କହିଲେ ହାତଟା କାହିଁ ବଙ୍କା କରିଛି କେଜାଣି।
ଯେ ଆପଣ କ'ଣ ଭାବୁଛନ୍ତି ମାଉସୀ?
ସେଇ ମାରି ଦେଇଛନ୍ତି ମୋ ପିଲାକୁ, ମାରିକି ତ ଆଣିଛନ୍ତି। ଆଉ ସେ ପିଲା କହିଲା ରାସ୍ତା, ସେ ତାକୁ ରାସ୍ତାରେ ପକେଇ ଦିଅ, କହିଲା ମୋ ଭାଇକି କହ ରାସ୍ତାରେ ପକେଇବି କହିକି ସେ ପିଲା ଆଣିକି ଛାଡ଼ି।
କିଏ ମାରିଥିବ?
କିଏ କହିଲା ରାସ୍ତାରେ ପକେଇବେ ବୋଲି?
କିଏ ମାରିଥିବ ବୋଲି ଭାବୁଛନ୍ତି?
ଇଏ ହେଇ ତା ସାଙ୍ଗ ନେଇକି ତାକୁ ଯିଏ ଡାକି ନେଇଥିବ।
କ'ଣ ପାଇଁ ମାରିଥିବେ?
ସେ ପଇସା ପତ୍ର ପାଇଁ ମାରିଥିବେ ଆଉ କ'ଣ।